ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଏବେ ସକାଳଟାରୁ ଏଠିକାର ଟେମ୍ପରେଚର୍ କେତେ ଅଛି ଜାଣିଛନ୍ତି? ସକାଳୁ ଅଛି -2 ଡିଗ୍ରୀ। ଆଉ ମୁଁ ଅଫିସ୍ ପାଖରେ ଆସି ପହଞ୍ଚି ଯାଇଛି। ଏବେ ବାଜିଛି ଆମର ଏଠି 7:10 ବାଜିଛି, ସକାଳ 7:10। 6:30ରୁ ମୁଁ ଆସିଛି। ନ୍ୟୁୟର୍କ ସିଟିର ଭ୍ୟୁଟା ଦେଖାଉଛି, ଡାଉନ୍ ଟାଉନ୍ ଭ୍ୟୁଟା। ସୂର୍ଯ୍ୟ ଜଷ୍ଟ ସନରାଇଜ୍ ହେଇଛି ସେଠି, ସନରାଇଜ୍ ହେଉଛି ସେପଟୁ। ଲୋକ ସବୁ ନିଜ ନିଜ ବାଟରେ ଚାଲୁଛନ୍ତି, ଅଫିସ୍ ଯାଉଛନ୍ତି। ଆଚ୍ଛା, ମୋ ଟ୍ରେନ୍ ଆସିଲାଣି ଫ୍ରେଣ୍ଡସ୍, କିଛି ସମୟ ପରେ କଥା ହେବା। ଏଇଟା ହେଉଛି ଲାଇଟ୍ ରେଲ୍ ଷ୍ଟେସନଟା ହେଉଛି। ଏଠି କନେକ୍ଟ କରୁଛି ଯେତେ ସବୁ ଅଫିସ୍ ଏରିଆକୁ ଗୋଟେ ଛୋଟ ରେଲ୍ କନେକ୍ଟ କରୁଛି। ତା ଭିତରେ ସବୁ ଯିବ ଜର୍ସି ସିଟି ସାଇଡ଼ରେ ଯେତିକି ଅଫିସ୍ ଅଛି, ସେ ସବୁ ଅଫିସକୁ କନେକ୍ଟ କରୁଛି। ସିଟିରେ ୱାକ୍ କରିକି ଅଫିସରୁ ଫେରୁଥିଲି। ଏଇ ଜାଗାଟା ବଢ଼ିଆ ସଜେଇଛନ୍ତି, ଦେଖାଉଛି ଏଇ ଜାଗାରେ କେମିତି କରିଛନ୍ତି। ଖ୍ରୀଷ୍ଟମାସ ପାଇଁ କେମିତିଆ କରିଛନ୍ତି। ଏଇଟା କ'ଣ ଡଗ୍ ହାଉସ୍? ସେଠି ବଢ଼ିଆ ସଜେଇଛନ୍ତି। ଦିନ 3ଟା ବାଜିଛି, ଲାଗୁଛି ଯେମିତି ପୁରା ସନ୍ଧ୍ୟା ହେଇଗଲାଣି ଭଳିଆ। ପୁରା ମାନେ କ୍ଲାଇମେଟ୍ ଭଲ ନାହିଁ ଜମାରୁ। ଥଣ୍ଡା ବି ଆଜି ବହୁତ ଅଛି। ମୋର ପୁରୁଣା ସାମସଙ୍ଗ ନୋଟ୍ସ 20 ଫୋନ୍ଟା ପଡ଼ିକି ଭାଙ୍ଗିଗଲା। ଏଇଟା ଗୋଟେ ନୂଆ ଫୋନ୍ ଅଛି, ସାମସଙ୍ଗ S23 ultra. ଏଥିରେ ଭିଡ଼ିଓଟା କେମିତି ଆସୁଛି କହିବେ, ଫିଡ଼ବ୍ୟାକ୍ ଦେବେ, ଭଲ କ୍ୱାଲିଟି ଆସୁଛି ନା ନାହିଁ। ସେଇଟା କିନ୍ତୁ ମୋତେ ଭଲ ଲାଗୁଥିଲା। ଏଇଟା same, exact same structure, same phone. ତ ଭାବୁଛି ଏଥିରେ ବେଶୀ ଭଲ କ୍ୱାଲିଟିର ଭିଡ଼ିଓ ସୁଟିଂ ହୋଇପାରୁଥିବ। ଏଇଟା ହେଉଛି ମେଲବର୍ଣ୍ଣର ଟାଉନଟା। ଲାଇଫ୍ ଭାରି କଷ୍ଟ ଶୀତ ଦିନେ ଭାରି ଏଠି। ଯେଉଁଠି ବି ରହିଲେ ବି ଲାଇଫ୍ କଷ୍ଟ। ରାଇଟ୍, ସକାଳୁ ଆପଣ ବିଶ୍ୱାସ କରିପାରିବେନି, ସକାଳ 6:30ରେ ମୁଁ ଘରୁ ବାହାରେ ଅଫିସ୍ ପାଇଁ, 7ଟା ବେଳକୁ ଅଫିସରେ ପହଞ୍ଚେ ହେଲା, 3ଟା ହେଲେ ଅଫିସରୁ ବାହାରିକିରି ଆସେ ଦିନ 3ଟା ପାଖାପାଖି। ତାପରେ ଆସିଲା ପରେ ଛୁଆକୁ ଯାଇକି ସ୍କୁଲରୁ ନେଇକିରି ଆସେ। ମାନେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ପୁରା ଆକ୍ଟିଭିଟି। ମୋ ଲୋକ ଭାବନ୍ତି ଆମେରିକାରେ ଯେଉଁମାନେ ରହୁଛନ୍ତି ଭାରି ମାନେ ଇଜି ଲାଇଫ୍। ଇଜି କେଉଁଠି ନାହିଁ। ଯେଉଁଠି ରହିଲେ ବି, ଯେଉଁ କଣ୍ଟ୍ରି, ଯେଉଁ ଦେଶରେ ରହିଲେ ବି, ଯାହା କଲେ ବି ଲାଇଫ୍ କେବେ ଇଜି ନୁହେଁ। ଲାଇଫ୍ରେ ସବୁ ଜିନିଷ କରିକିରି ହାସିଲ କରି ହୁଏ, ନ କଲେ କିଛି ହାସିଲ କରିହେବନି। ମିନ୍ସ ଷ୍ଟ୍ରଗଲ୍ ନ କଲେ କିଛି ଜିନିଷ କରିହେବ ନାହିଁ। ବିନା ଷ୍ଟ୍ରଗଲ୍ରେ କିଛି ଗୋଟେ ହେଲାଣି? ମୋ ଝିଅକୁ ଯିବି ଏବେ ଆଣିବି ସ୍କୁଲରୁ, 3ଟା ପାଖାପାଖି ହେଇଗଲାଣି। ମୋ ଝିଅକୁ ଆଉ ମୋର ଆମ ସାଇଡ଼୍ ନେଇବର ତା ଛୁଆ ବି, ଦୁଇ ଜଣଙ୍କୁ ମୁଁ ପିକଅପ୍ କରୁଛି ସକାଳୁ ସକାଳୁ। ଏଇସବୁ ଅଛି 3ଟା ବେଳୁ ସକାଳୁ ତାର ପ୍ୟାରେଣ୍ଟସ୍ ଡ୍ରପ୍ କରୁଛି ସେମାନଙ୍କୁ। ତ ଏଭଳିଆ ମାନେ ଲାଇଫ୍ ଷ୍ଟାଇଲ୍। ସଟରଡେ ସଣ୍ଡେ 2 ଦିନ ମିଳେ ଟିକେ ରିଲାକ୍ସ ହେବା ପାଇଁ। ୱାର୍କିଂ ଡେ ହେଲା ମାନେ ଭାରି କଷ୍ଟ। ଆଉ ସ୍ପେସିଆଲି ଶୀତ ଦିନ ଏଠି ଭାରି ଇଏ। ଶୀତ ଦିନ ମାନେ ଲାଗିବ ଦିନଟା କେତେବେଳେ ଷ୍ଟାର୍ଟ ହେଲା ଆଉ କେତେବେଳେ ସରିଲା ବି ଆପଣ ଜାଣିପାରିବେନି। ନୂଆ ଫୋନ୍ଟାରେ ତ ଧରିଛି ଆଜି, ମୁଁ କହିଲି ଦେଖିବା ଚାଲି ଚାଲି ଯାଉଛି, ଟିକେ ସୁଟିଂ କରିଦେବା, ଭଲ କ୍ୱାଲିଟି ଆସୁଛି ନା ନାହିଁ ଟିକେ ଜଣାପଡ଼ିବ। ସାମସଙ୍ଗକୁ ଫିଡ଼ବ୍ୟାକ୍ ଦେବାକୁ ପଡ଼ିବ। ଭାରି ଥଣ୍ଡା ଅଛି ମୁଁ ଆଜି, ଟେମ୍ପରେଚର୍ ପୁରା ଡାଉନ୍ ଅଛି। ମୋ ଝିଅଟାକୁ ନେଇକି ଆସିଛି, କହିଲା ସୁଇଂ କରିବ ବୋଲି। ଏଇଟା ଜିନି ସୁଇଂ କରୁଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି ସୁଇଂ କରୁଛି। ଟେମ୍ପରେଚର୍ ଏବେ ଅଛି 4 ଡିଗ୍ରୀ, 5 ଡିଗ୍ରୀ। ଏବେ ସନ୍ଧ୍ୟା ହେଇଗଲାଣି, ସନସେଟ୍ ଟାଇମ୍ ପୁରା। ଆମର ଏଠି ସନସେଟ୍ ହେଇଯାଉଛି ଏବେ ବହୁତ ଜଲ୍ଦି, 4:35ରେ ଡାର୍କ ହେଇଯାଉଛି। ଆଉ 10 ମିନିଟ୍ ପରେ ସନସେଟ୍ ବି ହେଇଯିବ ଏଠି। ସିଏସ୍ଟା will go, ଯିବା।
No.
ଆଉ
I wanna still play for Bit.
O.
I'll play some other stuff.
ପାର୍କରେ ଆଉ ଗଛରେ ଗୋଟେ ହେଲେ ବି ପତ୍ର ନାହିଁ, ଚାରିଆଡ଼େ ପୁରା ଲଣ୍ଡା।
I wanna go higher.
Higher?
Yeah.
ହଉ ଯା ହାୟର।
ଲାଇଫରେ ଯାହା ଯେମିତି କରୁଛନ୍ତି କରନ୍ତୁ ଫ୍ରେଣ୍ଡସ୍, ଯେତେ କାମ କରିବା କଥା କରନ୍ତୁ, କିନ୍ତୁ ଏକ୍ସରସାଇଜଟା ସବୁବେଳେ କରୁଥିବେ ଆଉ ବଡ଼ିର ଓଜନଟାକୁ ସବୁବେଳେ ମାପିକି ରଖୁଥିବେ। 40 ବର୍ଷ କ୍ରସ୍ ହେଇଗଲା ପରେ ଏମିତି ଅଲ୍ ସଡ଼ନ୍ ଜିନିଷ ଆସିବ, ଯେଉଁଟାକି କେବେ ବିଲିଭ୍ କରିହେବନି। ତେଣୁ ସବୁବେଳେ ଏକ୍ସରସାଇଜ୍ ଟିକେ ଟିକେ କରୁଥିବେ। ଯିଏ ବି ମୋ ଭିଡ଼ିଓ ୱାଚ୍ କରୁଛନ୍ତି, ଭଲ ଲାଗୁ ନ ଲାଗୁ, କିନ୍ତୁ ଏକ୍ସରସାଇଜ୍ କରନ୍ତୁ। ଆଟଲିଷ୍ଟ ପିଲାମାନଙ୍କୁ ନେଇକରି ଟିକେ ପାର୍କ ଫାର୍କ ଯାଆନ୍ତୁ କିମ୍ବା ୱାକ୍ କରନ୍ତୁ କିମ୍ବା ଘରେ ବସିକରି କିଚେନରେ କାମ କରନ୍ତୁ। ମୁଁ ଆଜି କିଚେନରେ ପର୍ପଜଫୁଲି 3 ଘଣ୍ଟା ଷ୍ଟାଣ୍ଡ କଲି। ମିନୁ ତାଙ୍କର ଘର ଫର ସଫା କଲେ, ସେ ଯେତିକି ସବୁ ରୋବୋଟକୁ ଚଲେଇକି ଚାରିଆଡ଼େ ସଫା ଫଫା କରେଇଲେ, ସବୁ ଲଣ୍ଡ୍ରି ଫଣ୍ଡ୍ରି କାମ କଲେ। ସେ 3 ଘଣ୍ଟା ତାଙ୍କ କାମ କଲେ। ମୁଁ କହିଲି, ମୁଁ ଆଜି 3 ଘଣ୍ଟା କିଚେନରେ ଠିଆ ହେବି, ଯାହା ହେଉଛି ହଉ, ରୋଷେଇବାସ କରିବି। ଠିଆ ହେଇକି ପର୍ପଜଫୁଲି ରହିଲି, କାରଣ ସେଥିରେ ବି କିଛି ତ କ୍ୟାଲୋରି ମାନେ ଇଏ ହେଉଛି ନା। ଆମର ଏଠି ଥଣ୍ଡା ଜାଗାରେ ଯଦି ବାହାରକୁ ଆଉଟଡୋର୍ କରି ହେଉନି କି ଯାଇ ହେଉନି, ତ ଘରେ କିଛି ନା କିଛି ଗୋଟେ କାମ କଲେ ବି ଆଟଲିଷ୍ଟ ଟିକେ ହେଲ୍ଦି ରହିବ। ନହେଲେ ନା ପୁରା ଫ୍ୟାଟ୍ ବସିଯିବ। ଫ୍ୟାଟ୍ ହେଇକିରି ଦେହ ହାତ ବସିଗଲା ପରେ ମାନେ ସବୁ ପ୍ରକାର ପ୍ରୋବ୍ଲେମ୍। ଆଉ ଏଠି ତ ଆମର ଇନ୍ସୁରାନ୍ସ ଭାରି କଷ୍ଟଲି। ଆପଣ ଯିବେ ଯଦି ଭଲ ଇନ୍ସୁରାନ୍ସ ନାହିଁ, ଯଦି ଡକ୍ଟର ପାଖକୁ ଗଲେ କିଛି ଯଦି ହେଲା, ବ୍ଲଡ଼ ଫ୍ଲଡ଼ ଟେଷ୍ଟ ସାମାନ୍ୟ କରିଦେଲେ ବି ସେ $300-400 ଆପଣଙ୍କୁ ପେ କରିବାକୁ ପଡ଼ିବ। ଗୋଟେ ଡକ୍ଟରର ଫି ବି $150 ପାଖାପାଖି। ଯଦି ଭଲ ଇନ୍ସୁରାନ୍ସ ନାହିଁ, ତାହେଲେ ବହୁତ ଯେ ପେ କରିବାକୁ ଗୋଟେ ପଡ଼େ। ଇଭିନ୍ ବି ଇନ୍ସୁରାନ୍ସ ଭଲ ଥିଲେ ବି ଯଦି କିଛି ଦେହ ଖରାପ ହେଲା, ହସ୍ପିଟାଲାଇଜ୍ ହେଇଗଲେ ବହୁତ ପେ କରିବାକୁ ପଡ଼େ। ମୋର 2018ରେ ଅଲ୍ ସଡ଼ନ୍, ମୁଁ ବସ୍ରେ ଟ୍ରାଭେଲ୍ କରେ ଅଫିସକୁ, ସମ୍ ହାଉ ସମ୍ ଟାଇପ୍ର ଗୋଟେ ଭାଇରସ୍ ଦେହରେ ପଶିଗଲା, ଯେଉଁଟାକି ଖାଲି ମୋତେ ରାତିରେ ସବୁବେଳେ ଜ୍ୱର କଲା। ଆଉ ଦିନରେ ଠିକ୍ ଥିବି, ରାତିରେ ସବୁଦିନ ଜ୍ୱର ହେବ, ପୁରା ସ୍ୱେଟ୍ ହେବ, ସ୍ୱେଟ୍ ହେଇକି ବଡ଼ି ପୁରା ଝାଳ ହେଇଯାଏ। ତାକୁ ଯେତେ ମେଡ଼ିସିନ ଖାଇଲି, ଆଣ୍ଟିବାୟୋଟିକ୍ ଖାଇଲି, ଗଲାନି। ତାପରେ ହସ୍ପିଟାଲକୁ ଗଲି। 24 ଆୱାର୍ସ ପାଖାପାଖି ମୋତେ ବିନା ଫୁଡ଼ରେ ଅବଜରଭେସନରେ ରଖାଗଲା। ଆଉ ବଡ଼ିରେ ଗୋଟେ ଜିନିଷ ମାନେ ଆଣ୍ଟିବାୟୋଟିକ୍ ଟାଇପ୍ର ଗୋଟେ ଜିନିଷ ଦିଆଗଲା ୱିଦାଉଟ୍ ଫୁଡ଼ରେ। ସେଇଟା ଦେଲା ପରେ ସେ ଭାଇରସ୍ ପୁରା ଗଲା ବ୍ଲଡ଼ ଟେଷ୍ଟ କଲା ପରେ। ତାପରେ ମୋତେ ଷ୍ଟେରଏଡ଼୍ ଦେଲେ। ଷ୍ଟେରଏଡ଼୍ 7 ଡେଜ୍ ପର୍ଯ୍ୟନ୍ତ ନେଇଥିଲି। ମାନେ ମୁଁ ବହୁତ ୱିକ୍ ହେଇଗଲି। ସେତେବେଳକୁ ମୋତେ 155 ପାଉଣ୍ଡ ଥିଲା ମୋତେ ସେତେବେଳେ। ମୋ ସେ ଯେଉଁ ଜ୍ୱର ହେଲା, ଦେହ ଖରାପ, ଅଲ୍ ସଡ଼ନ୍ 145 pound, 44 pound ହେଇଗଲା, ଓଜନ କମିଗଲା। ସେଇ ଦିନଠାରୁ ମୁଁ ମାଇଣ୍ଡ ମେକଅପ୍ କଲି, ଯାହା ହେଇଯାଉ ଚଲାବୁଲା କରିବା, ଏକ୍ସରସାଇଜ୍ କରିବା, ସୁସ୍ଥ ରହିବା, ନହେଲେ କିଛି କରିହେବନି। ଆଉ ଏଠି ଖ୍ରୀଷ୍ଟମାସ ଟାଇମ୍, ଭଲ ଟାଇମ୍ ବି ଏଠିକାର ଏବେ। ଆଉ 15 ଦିନ ଖଣ୍ଡେ ନ୍ୟୁ ଇୟର୍ ହେବା ପୂର୍ବରୁ, 15-20 ଦିନ ପୂର୍ବରୁ ଟିକେ ଭଲ ଟାଇମ୍ ସ୍ପେଣ୍ଡ କରିବା। ନ୍ୟୁ ଇୟର୍ ଏବେ ଆଉ କୁଆଡ଼େ ମୁଁ ଯାଉନି, ଟ୍ରାଭେଲ୍ କରିବା ପାଇଁ ଆଉ ଇଚ୍ଛା ନାହିଁ ଏ ବର୍ଷ। ତ ଦେଖିବା, ନ୍ୟୁୟର୍କ ସିଟି ଆଡ଼େ ଟିକେ ବୁଲାବୁଲି କରିବା, ଏ ପାଖାପାଖି ଯାହା ସବୁ ଅଛି ଆପଣମାନେ ଦେଖିବେ ସବୁ ଏ ପାଖାପାଖି ଯାହା ଭିଡ଼ିଓ ସବୁ। ନ୍ୟୁୟର୍କ ସିଟିରେ ବହୁତ ଭିଡ଼ିଓ କରିବି ଭାବୁଛି, ଯିବି ସବୁ ବିଭିନ୍ନ ଜାଗା। ଏଇଠି ଘର ପାଖରେ ଅଛୁ, କିନ୍ତୁ କିଛି ଗୁଡ଼ିଏ ଜିନିଷ ଦେଖିନୁ ଆଜି ପର୍ଯ୍ୟନ୍ତ। ତ ଏଇପାଳିକ ଟାଇମ୍ଟା ଏଇଠି ସ୍ପେଣ୍ଡ କରିବା। ରହୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।